ବିଜୁବାବୁଙ୍କୁ ଓଡ଼ିଶା ଲୋକେ ଭଲ ପାଉଥିଲେ ଯେ ଇଏ ଗୋଟେ ଲୋକ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ କୋଟିପତିରୁ କୋଠି ବିକିଲା। ସବୁ ଓଡ଼ିଆଙ୍କ ମନ ଭିତରେ ସେ ହୃଦୟ ଭିତରେ ରହିଗଲା। ତାଙ୍କ ପୁଅ ଆସିଛନ୍ତି, ତାଙ୍କ ଅମଳରେ ଯାହାର କୋଠି ନାହିଁ ରାସ୍ତାରେ ବୁଲୁଛନ୍ତି, ସେ ବିଜୁ ଜନତା ଦଳକୁ ଆସିଲା କ୍ଷଣି କୋଟିପତି ହେଇଯାଉଛନ୍ତି। ସେ କୋଟିପତିରୁ କୋଠି ବିକିଥିଲା, ଇଏ କୋଠି ନଥିବା ଲୋକଙ୍କୁ କୋଟିପତି କରୁଛି। ଆଜି କ'ଣ ହେଉଛି ଓଡ଼ିଶାରେ? ଓଡ଼ିଆ ଜାତିର, ଓଡ଼ିଆ ସମାଜର ସବୁଠୁ କ'ଣ ମା ଭଉଣୀଙ୍କର ଶ୍ରେଷ୍ଠ ସମ୍ପଦ କ'ଣ? ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, କୋଠା ଘର, IAS ସ୍ୱାମୀ? ନା, ଆମର ଓଡ଼ିଆ ଜାତିରେ ମା ଭଉଣୀଙ୍କର ଇଜ୍ଜତ ହେଉଛି ଶ୍ରେଷ୍ଠ ସମ୍ପଦ ହେଉଛି ତାଙ୍କର ଇଜ୍ଜତ। ଆଜି ଇଜ୍ଜତ କ'ଣ ହେଉଛି? 4 ବର୍ଷରୁ 14 ବର୍ଷ ଝିଅମାନଙ୍କୁ କ'ଣ କରାହେଉଛି? ଧର୍ଷଣକାରୀକି ସୁରକ୍ଷା ଦିଆଯାଉଛି, ଧର୍ଷିତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାହେଉଛି। କ'ଣ ସବୁ ଚାଲିଛି? ଆମେ ଏ ଜାତିର ମଣିଷ ନା ନାହିଁ? ଓଡ଼ିଶାର ଜନ୍ମ ନା ନାହିଁ? ରାଜନୀତିରୁ କ'ଣ ମିଳିବ? ଦୁର୍ନୀତି। ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀମାନେ ରହିଛନ୍ତି, ତାଙ୍କୁ ଚାରା ଲଗାଇବାକୁ ଦେଲେ କିଛି ନ ଦେଇକରି 250 କୋଟି ଟଙ୍କା ସେଠୁ ଖାଇଲେ। ମନ୍ତ୍ରୀ ହିସାବରେ ଧଇଲି ବୋଲି ସେ ଅଫିସରକୁ ସସ୍ପେଣ୍ଡ କରିଦେଲି ବୋଲି ରାତାରାତି ମୋ ଚାକିରି ପଳେଇଲା। 1980 ମସିହାରେ ପାର୍ଲାମେଣ୍ଟରେ ଜଙ୍ଗଲ ସଂରକ୍ଷଣ ଆଇନ ହେଲା। ଓଡ଼ିଶାରୁ 42,000 ହେକ୍ଟର ଜଙ୍ଗଲ ରିଜର୍ଭ ଫରେଷ୍ଟ ହେଇଗଲା। ହଜାର ହଜାର ବର୍ଷ ଧରି ପାରମ୍ପରିକ ଭାବରେ ଯେଉଁ ଆଦିବାସୀ ସେଠି ରହୁଥିଲେ, ତାଙ୍କ ନାଁରେ ଖାତା ଖତିଆନ ନଥିଲା। ଜଙ୍ଗଲରେ ଘର କରି ରହୁଥିଲେ, ପାହାଡ଼ ଉପରେ କାଠ କାଟିକିରି ଆଣି ଜନପଦରେ ବିକ୍ରି କରୁଥିଲେ, ଜନ୍ତୁ ଶିକାର କରୁଥିଲେ। ସେ ତ ଖାତା ଖତିଆନ ନାଁ ନଥିଲା, ରିଜର୍ଭ ଫରେଷ୍ଟ ହେଲେ ସେ ଉଦ୍ବାସ୍ତୁ ହେଇଗଲେ। ସେଥିପାଇଁ 1990 ମସିହାରେ ବିଜୁ ପଟ୍ଟନାୟକ ଗୋଟେ ନିର୍ଦ୍ଦିଷ୍ଟ ଖସଡ଼ା ତିଆରି କଲେ। 18 ବର୍ଷ ଯାଇକରି 19 ବର୍ଷ ହେଲା, ହଜାରେ ଥର କହିଲି, ଶୁଣିଲେ ନାହିଁ। ଆଜି ଶାସନ କିଏ କରୁଛି? ଜଣେ ଅଣ ଓଡ଼ିଆ ପଦାଧିକାରୀ, ତା ନାଁ କହିବାକୁ ମଧ୍ୟ ଘୃଣା କରୁଛ। କ'ଣ ନ କରୁଛି ଓଡ଼ିଶା ରାଜ୍ୟରେ, କେମିତି ସହିବାକୁ? ଏବଂ ଏକଥା ମୁଁ କହିଲି, ଲେଖିକିରି ଦେଲି ବୋଲି ଇଏ ଦୁର୍ନୀତିକି ହଟା, ଭ୍ରଷ୍ଟାଚାରକୁ ହଟା, ଇଏ ଦୁର୍ନୀତିଗ୍ରସ୍ତ ଅଫିସରକୁ ବିଦା କର, ମୁଖ୍ୟମନ୍ତ୍ରୀ ଲେଖି ମନ୍ତ୍ରୀ ଦିଅନ୍ତି ନା କ'ଣ? ମୁଖ୍ୟମନ୍ତ୍ରୀ ଆଦେଶ ଯେତେବେଳେ ମାଗିଲି, ଲେଖିକିରି ଦେଲି, ସେ କହିଲେ ତମର ମନ୍ତ୍ରିମଣ୍ଡଳ ରହିବା ଦରକାର ନାହିଁ, ପଳା। ମୁଁ ପଳେଇ ଯାଇଛି ଆଉ କ'ଣ। ଆଉ ଏଇ କାରଣରୁ ମୁଁ ବର୍ଷେ ହେଲା, 6 ମାସ ହେଲା ବୁଲୁଛି ସାରା ରାଜ୍ୟରେ। ଗୋଟିଏ ମିଶନ, ଗୋଟିଏ ସଂକଳ୍ପ, ହେ ଓଡ଼ିଶାବାସୀ, ଯାହାକୁ ତମେ ଭୋଟ ଦଉଛ ଦିଅ, କିନ୍ତୁ ଏ ପାପିଷ୍ଠ ନବୀନ ପଟ୍ଟନାୟକ ସରକାରକୁ ଖଣ୍ଡେ ଭୋଟ ଦିଅ ନାହିଁ। ମୁଁ ଏଇ କଥା ବାରମ୍ବାର କହି ଚାଲିଛି, ସାରା ରାଜ୍ୟରେ ବୁଲିଛି, କେଉଁ ଦଳରେ ସାମିଲ ହେଇନଥିଲି। ତ ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। କାହିଁ ସାମିଲ ହେଲି? ଯୋଡ଼ିଏ ଜାତୀୟ ଦଳ, ଗୋଟିଏ ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ଜାତୀୟ କଂଗ୍ରେସ। ମୁଁ ଲକ୍ଷ୍ୟ